ଦେଖନ୍ତୁ, ଓଡ଼ିଶା ଗୋଟିଏ ଏପରି ରାଜ୍ୟ ଏବଂ ଏ ରାଜ୍ୟର ଯେଉଁମାନେ ଅଧିବାସୀ, ସେମାନଙ୍କ ହାତରେ କୌଣସି ବ୍ୟବସାୟିକ ବିକଳ୍ପ ନାହିଁ। କେବଳ ଏଇ ଗୋଟିଏ ଛଡ଼ା, ଏଇ ଠିକାଦାରୀ ଛଡ଼ା ସେମାନଙ୍କ ହାତରେ କୌଣସି ବ୍ୟବସାୟ ନାହିଁ। ଆପଣ ଯଦି ଖଣି ଦେଖିବେ, ଓଡ଼ିଶାରେ ଶହ ଶହ ଖଣି, କିନ୍ତୁ ଓଡ଼ିଆଙ୍କ ହାତରେ ଗୋଟିଏ ଖଣି ନାହିଁ। ଯଦି ଦେଖିବେ ଶିଳ୍ପ, ଅନେକ ଶିଳ୍ପ, ଓଡ଼ିଶାରେ ମାନେ ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କେବଳ କିଛି ଠିକାଦାର। କିନ୍ତୁ ବିଗତ 25 ବର୍ଷ ଧରିକିରି ଓଡ଼ିଶାର ଠିକାଦାରଙ୍କୁ ଅତି ବିପର୍ଯ୍ୟସ୍ତ ଅବସ୍ଥାକୁ ଟାଣି ଅଣା ହେଇଥିଲା। ବିଜେଡ଼ି ସମୟରେ ଅତି ବିପର୍ଯ୍ୟସ୍ତ ଅବସ୍ଥାକୁ ଅଣା ହେଇଥିଲା। ଓଡ଼ିଶାର ସମସ୍ତ କାମକୁ, ଛୋଟ ଛୋଟ କାମକୁ ବଡ଼ ବଡ଼ ପ୍ୟାକେଜ୍ କରିକିରି ଓଡ଼ିଶା ବାହାର ଠିକାଦାରଙ୍କୁ ବହୁ ଅଧିକ ମୂଲ୍ୟରେ ଦିଆଯାଉଥିଲା। ଇଏ ଏବଂ ଫଳ ହେଲା ଯେ ଏଇ 25 ବର୍ଷ ଭିତରେ ଓଡ଼ିଆ ଜାତି ଗୋଟେ ନିଃସ୍ୱ ଜାତିରେ ପରିଣତ ହୋଇଯାଇଛି ଏବଂ ଗୋଟେ ଅତି ଅତି ନିଃସ୍ୱ ଜାତିରେ ପରିଣତ ହୋଇଯାଇଛି। ଆମେ ଆଶା କରୁଥିଲୁ ଯେ ବିଜେପି ସରକାର ଆସିଗଲା ଏବଂ ଇଏ ପରିସ୍ଥିତିର ପରିବର୍ତ୍ତନ ହେବ। ଆମେ ଦୀର୍ଘ 5 ମାସ ଚାଲିଗଲାଣି, କିନ୍ତୁ ପରିବର୍ତ୍ତନର କୌଣସି ଆଭାସ ଆମେ ଦେଖୁନୁ। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାର ସେଇ ଯେଉଁମାନେ ଥିଲେ ଆଗରୁ ଅଫିସର୍ସ କ'ଣ କ୍ଷମତାରେ ଥିଲେ, ସେଇମାନେ ହିଁ ବର୍ତ୍ତମାନ କ୍ଷମତା ମାଡ଼ି ବସିକି ବସିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି ଇଏ ହେଇନି, ପରିବର୍ତ୍ତନ।
କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ନାଁ ନେଇ କହିପାରିବେ କି? କେଉଁ କେଉଁ ଅଫିସର, କେଉଁ କେଉଁ ଅଫିସର ଅଛନ୍ତି, ନିର୍ଦ୍ଦିଷ୍ଟ ନାଁ ନେଇ କହିପାରିବେ?
ଆଜ୍ଞା? ଏଇ ବର୍ତ୍ତମାନ ୱାର୍କ ସେକ୍ରେଟାରୀ କିଏ ଅଛନ୍ତି? ଯାଦବ ବୋଲି ଜଣେ ବ୍ୟକ୍ତି ଅଛନ୍ତି ବର୍ତ୍ତମାନ ୱାର୍କ ସେକ୍ରେଟାରୀ, ଯିଏକି ଅନ୍ୟ ବିଭାଗ, ମୂଳ ବିଭାଗ ତାଙ୍କର ହେଉଛି ଅନ୍ୟ, ଏଇଟା ହେଉଛି ଗୋଟେ ଆଡ଼ିସନାଲ। କିନ୍ତୁ ୟାକୁ ତଥାପି ସୁଦ୍ଧା ସେ 5 ବର୍ଷ 6 ବର୍ଷ ହେଲା ମାଡ଼ି ବସି ବସିଛନ୍ତି ଏବଂ ତାଙ୍କ ମନ ଇଚ୍ଛାରେ ସବୁ କିଛି ଚାଲିଛି। ଓଡ଼ିଶା ଲୁଟ୍ ଚାଲିଛି, ଓଡ଼ିଆ ଜାତିକୁ ଲୁଟ୍ କରି ଚାଲିଛନ୍ତି।
ଆପଣଙ୍କର ହକ୍ କ'ଣ ଅଛି?
ଆମେ କହୁଛୁ, ଆମେ ଓଡ଼ିଶା ସରକାରଙ୍କୁ 10 ଦଫା ଦାବି ଦେଇଛୁ। ଅବଶ୍ୟ 10 ଦଫା ଦାବି ଆମେ ବିଜେଡ଼ି ସମୟରେ ଦେଇଥିଲୁ, ବହୁ ଆଗରୁ ଦେଇ ଚାଲିଛୁ ଏବଂ ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିକିରି ଯେ ଆମେ ସେ ଆମର ଦାବି ତାଙ୍କୁ ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ସେ ବାରମ୍ବାର କହୁଛନ୍ତି। ମୁଁ ତାଙ୍କୁ ଅନ୍ତତଃ 8 10 ଥର ଦେଖା କରିସାରିଲିଣି। ସେ ସବୁବେଳେ କହୁଛନ୍ତି ଯେ ହଁ, ଆମେ ଆପଣଙ୍କ ଦାବି ଯାକ ନ୍ୟାୟପୂର୍ଣ୍ଣ, ଆମେ ଗ୍ରହଣ କରିନେବୁ। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଦାବି ମଧ୍ୟ ଗ୍ରହଣୀୟ ହେଲା ନାହିଁ, ଯଦିଓ 5 ମାସ ସମୟ ଅତିବାହିତ ହୋଇଗଲାଣି। ତେଣୁ ବର୍ତ୍ତମାନ ଓଡ଼ିଶା ଠିକାଦାରମାନେ ପୁଣି ତାଙ୍କର ଧୈର୍ଯ୍ୟ ହରାଇ ବସିଲେଣି। ଯେଉଁ ଆଶା କରିଥିଲେ ଯେ ସରକାର ପରିବର୍ତ୍ତନ ହେବ ଏବଂ ଏମାନଙ୍କର ପରିସ୍ଥିତି ବଦଳିଯିବ ଏବଂ ସେମାନେ ଉନ୍ନତ ଅବସ୍ଥାକୁ ଆସିଯିବେ, ବର୍ତ୍ତମାନ ସିଏ ଆଉ ଫେର ସେ ଅବସ୍ଥା ଧୀରେ ଧୀରେ ଆମକୁ ଲାଗୁଛି ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି।
ନାଇଁ, ବିଗତ କିଛି ଦିନ ତଳେ ମଧ୍ୟ ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଜନୈକ ଜେଇଙ୍କ ନାଁରେ କହିଥିଲେ।
ହଁ।
ତାର ସୁଫଳ କିଛି ମିଳିଲା କି?
ଶୁଣନ୍ତୁ ଆଜ୍ଞା, ଜେଇ ତ ଅତି ଗୋଟେ ନିମ୍ନ ସ୍ତରର ବ୍ୟକ୍ତି, ତାହା ଜେଇ ବିଷୟରେ ଏତେ ମୋର ଆଲୋଚନା କରିବାର ନୁହେଁ। କିନ୍ତୁ ତଥାପି ମୁଁ କହୁଛି ଯେ କିଛି ସରକାରୀ ଅଫିସର, ସେ ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇତ୍ୟାଦି, ପରିସ୍ଥିତି ଏତେ ଭୟାନକ କରୁଛନ୍ତି ଓଡ଼ିଆ ଜାତି ପାଇଁ। ଏମାନେ ଓଡ଼ିଆ, କିନ୍ତୁ ଓଡ଼ିଆ ଠିକାଦାରଙ୍କ ପାଇଁ ପରିସ୍ଥିତି ଏତେ ଭୟଙ୍କର କରୁଛନ୍ତି ଯେ ସେମାନେ ତାଙ୍କୁ ମଧ୍ୟ ସରକାର ତାଙ୍କୁ ସିଧା ଏବଂ ଟେକି ଫୋପାଡ଼ି ଦେବା ଦରକାର।
ସେମାନେ କାହା ନିର୍ଦ୍ଦିଷ୍ଟ ଜଣଙ୍କ ସେ କେଉଁ ଜେଇ, ତା ନାଁ କ'ଣ କହିପାରିବେ?
ସେ ଆଁ? ଜଗତ ଜୀବନ ପଣ୍ଡା ବୋଲି ଜଣେ ଇଏ ଅଛନ୍ତି ଜେଇ, ସେ ଡିଭିଜନ 1ରେ ଅଛନ୍ତି ଏବଂ ସେଇଠି ସେ ଓଡ଼ିଶା ଓଡ଼ିଆ ଠିକାଦାରମାନଙ୍କୁ ଅତି ବିପର୍ଯ୍ୟସ୍ତ ଅବସ୍ଥା। ତାଙ୍କ ସାଙ୍ଗରେ ଯିଏ ସମ୍ପୃକ୍ତ, 20% ସେ କ'ଣ ଲାଞ୍ଚ ନେଉଛନ୍ତି ଶୁଣିଲି ଏବଂ ମୁଁ ଯାହା ଶୁଣିବା କଥା ଯେ 20% ସେ ନେଉଛନ୍ତି ପିସି।
ଧନ୍ୟବାଦ।
ଆଜ୍ଞା।
ନାଁଟା ଆଉ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ Bhagyadhar Das, General Secretary, All Odisha Contractor Association.
Sir, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତା ଅଭିପ୍ରାୟ କ'ଣ ଅଛି?
ଆମର 25 ବର୍ଷ ଧରି ଯେଉଁ ସରକାର ଥିଲେ, ଆମ ଠିକାଦାରଙ୍କ ବେକରେ ଗୋଡ଼ ପକାଇକି ରଖିଥିଲେ। ବାହାର କଣ୍ଟ୍ରାକ୍ଟରକୁ ଡାକି ମେଗା ପ୍ରୋଜେକ୍ଟ କରି ସବୁ କାମ ଦେଉଥିଲେ। ଆମେମାନେ ଆଶା କରିଥିଲୁ ନୂଆ ସରକାର ଆସିଲା, କିଛି ପରିବର୍ତ୍ତନ ହେବ, ଆମକୁ କିଛି ସୁବିଧା ହେବ। ପୂର୍ବ ସରକାରଙ୍କୁ 12ଟା ଦାବି ଦେଇଥିଲୁ। ଏ ସରକାରଙ୍କୁ ଭେଟିକି 10 ଥର କହିଲୁଣି। ଆମର 1 ନମ୍ବର ଦାବି ହେଉଛି ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର କରାଯାଉ। 2 ନମ୍ବର ଦାବି ହେଉଛି କ୍ଲବ୍ ଅପ୍ କରାନଯାଉ କାମ। 3 ନମ୍ବର ଦାବି ହେଉଛି 50 କୋଟି ପର୍ଯ୍ୟନ୍ତ କ୍ରାଇଟେରିଆ ନ ରହୁ। 4 ନମ୍ବର ଦାବି ହେଉଛି ସିଡ୍ୟୁଲ୍ ରେଟ୍ ପ୍ରତିବର୍ଷ OPW code ଅନୁପାତରେ ବାହାରେ, ଯେଉଁଟା କୋଡ଼ରେ ଅଛି ନିୟମ।
ଏବେ କୋର୍ଟକୁ ଉଲ୍ଲଂଘନ କରୁଛନ୍ତି।
ଆଚ୍ଛା, ଆମେ ବାରମ୍ବାର ଚିଠି ଲେଖିଲା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ସାର୍, ଆମର ମିନିଷ୍ଟର ସାର୍ PWD ଆଉ ୱାର୍କ ସେକ୍ରେଟାରୀ ଆମକୁ ସମୟ ଦେଉନାହାନ୍ତି।
ଆଲୋଚନା କଲେ କ'ଣ ସାରା ଉତ୍କର୍ଷ ବାହାରିବ ଆଜ୍ଞା? ଆଲୋଚନା ନ କଲେ କ'ଣ ହେବ? ଯିଏ ହାତୀ ଦେଖିଛି ତାକୁ ଡାକିଲେ ସେ ହାତୀ ବିଷୟରେ କହିବ।
ନିଶ୍ଚୟ।
ଯଦି ଆମର ଓଡ଼ିଶା କଣ୍ଟ୍ରାକ୍ଟରଙ୍କୁ ସୁଯୋଗ ଦିଆଯିବ, ଏକ ନମ୍ବର ଗୋଟେ ବଡ଼ ପ୍ରୋବ୍ଲେମ୍ ଆଜ୍ଞା ସଲ୍ଭ ହେବ, ସେଇଟା ହେଉଛି ଯେଉଁ ଦାଦନ ସମସ୍ୟା। ଆମର 60,000 କଣ୍ଟ୍ରାକ୍ଟର ଯଦି ଶହେ ଶହେ ଲୋକ ଲଗେଇବେ, 60 ଲୋକ ଲଗେଇବେ।